Hello everyone, welcome back to Digital Odisha. ତ ଆଜିର ସେସନ୍ରେ ଆମେ ପଲିଟିରୁ ଷ୍ଟାର୍ଟ କରିବା। ଓକେ, ତ ଏଇଟା ଆମର ପଲିଟିର ଫର୍ଷ୍ଟ କ୍ଲାସ୍ ଆଣ୍ଡ ତ ବେସିକ୍ରୁ ଷ୍ଟାର୍ଟ କରିବା। Constitutional development, nature and sources of constitution ଅଛି। ପାର୍ଟ ୱାନ୍ ଏଥିପାଇଁ ଅଛି କି ଆର ବହୁତ ସାରା କୋଶ୍ଚିନ୍ ଅଛି, ତ ସେଥିପାଇଁ ମୁଁ ପାର୍ଟ ୱାନ୍ରେ ଆପଣଙ୍କୁ 50 ପାଖାପାଖି କୋଶ୍ଚିନ୍ ଆଣିଛି, ପାର୍ଟ ଟୁରେ ବି 50 ପାଖାପାଖି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବି। ଓକେ, ସୋ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ ନୂଆ କରି କ୍ଲାସ୍କୁ ଆସୁଛନ୍ତି ସେମାନେ କ୍ଲାସ୍କୁ ମାନେ ଡେଲି କ୍ଲାସେସ୍ର ନୋଟିଫିକେସନ୍ ପାଇଁ ମାନେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଓକେ, ଠିକ୍ ଅଛି, ତ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ସୋ ତ କ୍ଲାସ୍ର first question, which is the highest law of the land? ତ ଦେଶର ସର୍ବୋଚ୍ଚ ନିୟମ କହିଲେ କ'ଣ ବୁଝ ବା ଦେଶର ସର୍ବୋଚ୍ଚ ନିୟମ କାହାକୁ କୁହାଯାଏ? ଅପସନ୍ ୱାନ୍ ଅଛି ଇଣ୍ଡିଆନ୍ ପେନାଲ୍ କୋଡ଼୍, ବି ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସି ଅଛି ସିଭିଲ୍ ପ୍ରୋସିଜର କୋଡ଼୍, ଡି ଅଛି କ୍ରିମିନାଲ୍ ପ୍ରୋସିଜର। ତ ଦେଶର ସର୍ବୋଚ୍ଚ ନିୟମ କାହାକୁ କୁହାଯାଏ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ କୁହାଯାଏ। ଠିକ୍ ଅଛି, ଆଉ Indian Constitution also called as fundamental law, right? Called as fundamental law. Okay, next, the Constitution of India was framed by? ତ ଭାରତର ସମ୍ବିଧାନ କାହା ଦ୍ୱାରା ଗଠନ କରାଯାଇଥିଲା? ପ୍ଲାନିଂ କମିଶନ ଦ୍ୱାରା ନା କନଷ୍ଟିଟ୍ୟୁଟ୍ ଆସେମ୍ବଲି ଦ୍ୱାରା ନା ପ୍ରେସିଡେଣ୍ଟ ଦ୍ୱାରା ନା ୱାର୍କିଂ କମିଟି ଦ୍ୱାରା? ମନେ ରଖିବେ, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଦ୍ୱାରା ଆମର ପ୍ଲାନିଂ କମିଶନ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫ୍ରେମ୍ କରାଯାଇଥିଲା। ଠିକ୍ ଅଛି, then the Indian Constitution was adopted on? ତ ଭାରତୀୟ ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଗ୍ରହଣ କେବେ କରାଯାଇଥିଲା ପଚରା ହେଇଛି। ତ ଆନ୍ସର୍ କେତେ ହେଇଯିବ? 26 November 1949, right? 1949ରେ କ'ଣ କରିଥିଲା ଆମର ଆଡପ୍ଟ କରାଯାଇଥିଲା। ବଟ୍ କ୍ୱେଶ୍ଚିନ୍ ଅଛି, the Indian Constitution came into force. Adopt କରାଯାଇଥିଲା 26 November 1949ରେ, but କେମ୍ ଇଣ୍ଟୁ ଫୋର୍ସ ଯେବେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା ନା 26 January 1950। ଜଣାଥିବ ତ ଆପଣମାନଙ୍କୁ, 26 January 1950ରେ କ'ଣ ହେଲା? ସମ୍ବିଧାନ ଆମର କାର୍ଯ୍ୟକାରୀ ହେଲା। ଠିକ୍ ଅଛି, okay, next, January 26 selected as the date for the inauguration of the Constitution because? ତ ଜାନୁଆରୀ 26କୁ ଆମର ଯେଉଁ ସମ୍ବିଧାନର ଉଦ୍ଘାଟନ ତାରିଖ ପାଇଁ ମନୋନୀତ କରାଯାଇଥିଲା, କାରଣ କ'ଣ ପାଇଁ କରାଗଲା? ତ ଫାର୍ଷ୍ଟ ଅପସନ୍ ଅଛି it was considered to be an auspicious day. B ଅଛି on that day the Quit India Movement was started in 1942. Option C ଅଛି the Congress had observed it as the Independence Day in 1930, and D ଅଛି ନନ୍ ଅଫ୍ this. ତ କ'ଣ ହେବ? ତ ଆମେ ଯେମିତି ଜାଣିଛେ କ'ଣ ହେଲା, Congress had observed it as the Independence Day in 1930, right? ତ କ'ଣ ହେଇଥିଲା ଡିସେମ୍ବର 31ରେ 1929ରେ, 1929, ତ ଡିସେମ୍ବର 31 1929ରେ କ'ଣ ହେଇଥିଲା? ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା ଆମର କ'ଣ ପୂର୍ଣ୍ଣ ସ୍ୱରାଜ ଦିବସ ପାଇଁ, ପୂର୍ଣ୍ଣ ସ୍ୱରାଜ ପାଇଁ କେବେ? 1930 ଜାନୁଆରୀ 26କୁ କ'ଣ ହେବ ଇଣ୍ଡିପେଣ୍ଡେନ୍ସ ଡେ ଆମର ଯେଉଁ ଅବଜର୍ଭ କରିବା ପାଇଁ, ମନେ ଅଛି କି ନାହିଁ? ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ଯେଉଁ ଆମର ଅବଜର୍ଭ କରିବା ପାଇଁ କ'ଣ କରାଯାଇଥିଲା? ଜାନୁଆରୀ ଏ ଯେଉଁ ଡିସେମ୍ବର 31 1929 ମସିହାରେ କ'ଣ ହେଇଥିଲା? ମିଡ଼ ନାଇଟ୍ରେ ସବୁ ମାନେ ରିଜଲ୍ୟୁସନ୍ ପାସ୍ ହେଇଗଲା। ଟୋଟାଲି ସମସ୍ତେ କ'ଣ କରିଥିଲେ? ଭାବିଥିଲେ କି 1930 ଜାନୁଆରୀ 26ରେ ହିଁ ଆମର ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ସମସ୍ତେ ଭାବିଥିଲେ। କେଉଁ ସେସନ୍ରେ? ଲାହୋର ସେସନ୍ରେ, ଲାହୋର ସେସନ୍। ଓକେ, ବଟ୍ ସେଇଟା ତ ହେଇପାରିଲାନି। ତ ସେଥିପାଇଁ କ'ଣ ହେଲା? ଜାନୁଆରୀ 26କୁ ଆମର କ'ଣ କରାଗଲା ନା ଆମର କନଷ୍ଟିଟ୍ୟୁସନ୍ ଡେ ଭାବେ, ସରି, ମାନେ କନଷ୍ଟିଟ୍ୟୁସନ୍ ଇନାଗୁରେସନ୍ ପାଇଁ ସେଇ ତାରିଖକୁ ମନୋନୀତ କରାଗଲା। ଠିକ୍ ଅଛି, okay, then next, the Constitution Day of India is on? ତ ଭାରତର ସମ୍ବିଧାନ ଦିବସ କେବେ ପାଳନ କରାଯାଏ, ମାନେ କେବେ କରାଯାଏ ନା ତ ବହୁତ ତ ଭାରତର ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ଜାନୁଆରୀ ଅଛି, 23rd June ଅଛି, 15th August ଅଛି ଆଣ୍ଡ 26 ନଭେମ୍ବର ଅଛି। ତାହେଲେ କେବେ ପାଳନ କରାଯାଏ ନା 26 ନଭେମ୍ବର। ଠିକ୍ ଅଛି, ଆଜ୍ ୟୁଜୁଆଲ୍ ଯେମିତି ମୁଁ ବୁଝେଇ ଦେଇଛି ଆପଣଙ୍କୁ ଥିଓରିଟା ଆଉ କ୍ୱେଶ୍ଚିନ୍ ଫାଇଭ୍ରେ ବୁଝେଇଲି ନା, ତ ସେଇ ଅନୁସାରେ ହିଁ କ'ଣ ଆମର 26 ନଭେମ୍ବରକୁ କ'ଣ କରାଯାଏ? କନଷ୍ଟିଟ୍ୟୁସନ୍ ଡେ ହିସାବରେ ପାଳନ କରାଯାଏ। ଠିକ୍ ଅଛି, next, the original Constitution of India was published in? ତ ଭାରତର ମୂଳ ସମ୍ବିଧାନଟା କେଉଁଠାରେ ପ୍ରକାଶିତ ହୋଇଥିଲା? କେଉଁଠାରେ ପ୍ରକାଶିତ ହୋଇଥିଲା?
ଅପସନ୍ ଏ ଅଛି ଦିଲ୍ଲୀ, ବି ଅଛି ଶ୍ରୀନଗର, ସି ଅଛି ଅଜମେର, ଡି ଅଛି ଡେରାଡୁନ। ତ ମନେ ରଖିବେ, ଡେରାଡୁନରେ ହେଇଥିଲା। କେଉଁଠି ହେଇଥିଲା? ଡେରାଡୁନରେ। କେତେ ବର୍ଷ ଲାଗିଥିଲା ନା 5 ଇୟର୍ସ ଲାଗିଥିଲା। Okay, 5 years. Next, Indian Constitution is made of how many words? ତ ଭାରତୀୟ ସମ୍ବିଧାନର କେତେ ଶବ୍ଦକୁ ନେଇ ଗଠିତ? ତ ଭାରତୀୟ ସମ୍ବିଧାନ କେତେ ଶବ୍ଦକୁ ନେଇ ଗଠିତ? ଅପସନ୍ ଏ ଅଛି 40,000, ବି ଅଛି 60,000, ସି ଅଛି 80,000, ଡି ଅଛି 1,20,000। ତ କେତେ ହେଇଯିବ? ତ ଯେତେ ମାନେ ଆନ୍ସର୍ ହେଇଯିବ କେତେ? 80,000। Okay, 80,000। But ବେସିକ୍ରୁ କେତେ କ'ଣ ଥିଲା? ବେସିକ୍ରୁ ଥିଲା କ'ଣ ନା ଆମର 395 ଆର୍ଟିକଲ୍ସ ଥିଲା, 22 ପାର୍ଟସ୍ ଥିଲା ଆଣ୍ଡ 8 ସିଡ୍ୟୁଲ୍ ଥିଲା, ରାଇଟ୍? ବଟ୍ ଏବେ ନାଉ ସେଟା କେତେ ଅଛି? 448 ଆର୍ଟିକଲ୍ସ ଅଛି, 25 parts and 12 scheduled, right? ଠିକ୍ କି ନାହିଁ? ବଟ୍ ଏବେ କେତେ ଅଛି? ଆପ୍ରୋକ୍ସିମେଟଲି ୱାର୍ଡ଼ସ୍ କେତେ ଅଛି? 1,17,000, 17 17,000, ଠିକ୍ ଅଛି। ବଟ୍ ବେସିକାଲି କେତେଟା ହେଇଥିଲା? 80,000ଟା ହେଇଥିଲା। Okay, next, the constitution of which country is the longest written constitution of any sovereign country in the world? ତ ଦେଶର କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ? କେଉଁ ଦେଶର? ତ ଲିଖିତ ସମ୍ବିଧାନ ମାନେ, ରିଟନ୍ କନଷ୍ଟିଟ୍ୟୁସନ୍ ମାନେ ଇଣ୍ଡିଆକୁ ଛାଡ଼ିକି। ଓକେ, ଇଣ୍ଡିଆ ହିଁ ଆନ୍ସର୍ ହେବ, ଠିକ୍ କି ନାହିଁ? ତ ଅରିଜିନାଲି କେତେ କ'ଣ ପାର୍ଟ ଥିଲା ମୁଁ ତ କହିସାରିଲିଣି। 395 ଯେଉଁ ଆର୍ଟିକଲ୍ସ ଥିଲା, 22 ପାର୍ଟସ୍ ଆଉ 8 ସ୍କେଡ୍ୟୁଲ୍ ଥିଲା ଅରିଜିନାଲରୁ। ବଟ୍ ଏବେ ଅଛି 488, 448 articles, 25 parts and 12 scheduled. Okay, next, first country to make constitution. ତ ସମ୍ବିଧାନ ପ୍ରସ୍ତୁତ କରିଥିବା ପ୍ରଥମ ଦେଶ କିଏ ଥିଲା? ପ୍ରଥମ ଦେଶ କିଏ ଥିଲା? ଇଣ୍ଡିଆ ନା ଇଂଲଣ୍ଡ ନା USA ନା ଶ୍ରୀଲଙ୍କା? ୟେସ୍, କିଏ ଥିଲା ନା USA ଥିଲା। ଓକେ, କେବେ ହେଇଥିଲା? ଜୁନ୍, ତାଙ୍କର କେବେ ହେଇଥିଲା? June 21, 1788. Okay, next, the original 1950 Constitution of India is preserved in. ତ ଭାରତର ମୂଳ ସମ୍ବିଧାନ ଯେଉଁ ଆମର 1950, ତ କେଉଁଥିରେ ସଂରକ୍ଷିତ ହେଇକି ଅଛି? ଅପସନ୍ ଏ ଅଛି ପ୍ରେସିଡେଣ୍ଟ ହାଉସ୍, ବି ଅଛି ପ୍ରାଇମ୍ ମିନିଷ୍ଟର ହାଉସ୍, ସି ଅଛି ପାର୍ଲାମେଣ୍ଟ ହାଉସ୍, ଡି ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ସମ୍ବିଧାନଟା ଆମର ପାର୍ଲାମେଣ୍ଟରେ ଅଛି ନା? ସମ୍ବିଧାନଟା କେଉଁଥିରେ ଅଛି? ପାର୍ଲାମେଣ୍ଟ ହାଉସ୍ରେ। Okay, next, the drafting committee wrote the Indian Constitution in which language? ତ ଡ୍ରାଫ୍ଟିଂ କମିଟି କେଉଁ ଭାଷାରେ ଭାରତୀୟ ସମ୍ବିଧାନ ଲେଖିଛନ୍ତି? କେଉଁ ଭାଷାରେ? ଅପସନ୍ ଏ ଅଛି ଇଂଲିଶ ହିନ୍ଦୀ, ବି ଅଛି ଓନ୍ଲି ଇଂଲିଶ, ସି ଅଛି ଇଂଲିଶ ଆଣ୍ଡ ଉର୍ଦ୍ଦୁ, ଡି ଅଛି ଇଂଲିଶ ହିନ୍ଦୀ ଆଣ୍ଡ ଉର୍ଦ୍ଦୁ। ତାହେଲେ କେଉଁଥିରେ ଅଛି? ମନେ ରଖିଥାନ୍ତୁ, ଓନ୍ଲି ଇଂଲିଶରେ ହିଁ ଲେଖା ଅଛି। ଡ୍ରାଫ୍ଟିଂ କମିଟିରେ କେବଳ ଆମର ସମ୍ବିଧାନଟା କେବଳ କେଉଁ ଭାଷାରେ ଲେଖା ଅଛି? ଇଂଲିଶରେ ହିଁ ଲେଖା ଅଛି। Okay, what does the wheel in the national flag represent? ଜାତୀୟ ପତାକାର ଆମ ଯେଉଁ ଚକ୍ର ଅଛି, ଅଶୋକ ଚକ୍ର, ସେଟା କ'ଣକୁ ପ୍ରତିନିଧିତ୍ୱ କରେ? ମାନେ ତାର କ'ଣ ସେଟା ମାନେ ଆମକୁ ଦର୍ଶାଇଥାଏ କ'ଣ? ଅପସନ୍ ଏ ଅଛି ସ୍ପିଡ୍, ବି ଅଛି ଟ୍ରୁଥ୍, ସି ଅଛି ଗ୍ରୋଥ୍ ଆଣ୍ଡ ଡି ଅଛି ଫ୍ୟୁଚର୍। କାହାକୁ ଦର୍ଶାଇଥାଏ? ମନେ ରଖିଥାନ୍ତୁ, କାହାକୁ ଦର୍ଶାଇଥାଏ? ଟ୍ରୁଥ୍କୁ, ସତ୍ୟ। ଓକେ, ତାକୁ ଛାଡ଼ିକି ଆଉ କ'ଣ ରହିଲା? Justice and forwardness. Okay, truth, justice and forwardness କୁ ସୂଚାଇଥାଏ। Then in the national flag of India, Ashoka Chakra is a dash spoked wheel. ତ କେତେଟା ଅଛି ତା ଦେହରେ ଅର? 24 ଅର ନା, 24ଟା ଅର ଅଛି। Next, who among the following was the first minister of finance in the independent India? ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଏ ଅଛି ଆର୍ କେ ଷଣ୍ମୁଖୀ ଚେଟ୍ଟି, ବି ଅଛି ଲିଆକତ ଅଲି ଖାଁ, ସି ଅଛି ଜନ୍ ମଥାଇ ଆଣ୍ଡ ଡି ଅଛି ସତ୍ୟନାରାୟଣ ସିହ୍ନା। ତ କିଏ ଥିଲେ? ଆର୍ କେ ଷଣ୍ମୁଖ ଚେଟ୍ଟି। ଓକେ, ତ ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ତାହେଲେ କିଏ ଥିଲେ ନା ଷଣ୍ମୁଖ ଚେଟ୍ଟି। Okay, next, Which among the following article came into force on 26th November 1949, the day the Indian Constitution was adopted? ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମ ଆଡପ୍ଟ କରାଯାଇଥିଲା ନା ନଭେମ୍ବର 26ରେ, ତ ସେତେବେଳେ କେଉଁ ଆର୍ଟିକଲଟା ତାଙ୍କର କ'ଣ ହେଇଥିଲା, କାର୍ଯ୍ୟକାରୀ କରାଯାଇଥିଲା? କେଉଁ ଆର୍ଟିକଲଟା କାର୍ଯ୍ୟ ହେଇଥିଲା? ତ ମନେ ରଖିଥାନ୍ତୁ, ସେତେବେଳେ ବହୁତ ସାରା ଆର୍ଟିକଲ କାର୍ଯ୍ୟକାରୀ ହେଇଥିଲା, ବହୁତ ସାରା। ମାନେ ଯେମିତିକି ଆର୍ଟିକଲ କେତେ କେତେ ଥିଲା ମୁଁ କହିଦେଉଛି ଆପଣଙ୍କୁ। Article 5, 6, 7, 8, 9, then 60, 34, 324, 366, 367, 379, ଆଉ କ'ଣ, 380, 388, 391, 392 and 93. Okay, ଏତିକି ଆର୍ଟିକଲ ସବୁ କାର୍ଯ୍ୟକାରୀ ହେଇଥିଲା ସେତେବେଳେ। ତ ଆ ଭିତରୁ କେଉଁଟା ଅଛି? 388 ଅଛି କି? ୟେସ୍, ଅଛି। ତ ଆର୍ଟିକଲ 388। ଓକେ, ଆର୍ଟିକଲ 388 ଆମର କାର୍ଯ୍ୟକାରୀ ହେଇଥିଲା। ଓକେ, 390 ନାହିଁ, 387 ନାହିଁ, 386 ନାହିଁ, କେବଳ 388 କାର୍ଯ୍ୟକାରୀ। ଏତେଟା ଅପସନ୍ ୱାଇଜ୍ ଯାହା ଅଛି ଆପଣମାନେ ଏଇଠୁ ୟାଦ କରିନେବେ, ଏତିକିଟା ହେଇଥିଲା। Okay, next. When did India become a complete sovereign democratic republic? ତ ଭାରତ କେବେ ଗୋଟେ ସମ୍ପୂର୍ଣ୍ଣ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? କେବେ ହେଇଥିଲା? 26 January 1949, 26 November 1951, then 26 November 1930, 26 November 1949. ତ ଆମର କନଷ୍ଟିଟ୍ୟୁସନ୍ ଯେବେ ଆଡପ୍ଟ କରାଯାଇଥିଲା ନା, ସେବେ ହିଁ କ'ଣ କରାଯାଇଥିଲା? ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଇଥିଲା। ତ ଆନ୍ସର୍ କେତେ ଯେ? 26 November 1949. Okay, then which of the following country has a non written constitution? ତ ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ଗୋଟେ ଅଣଲିଖିତ ସମ୍ବିଧାନ ଅଛି? ଅଣଲିଖିତ ମାନେ ନନ୍ ରିଟେନ୍ କନଷ୍ଟିଟ୍ୟୁସନ୍, ଲେଖାଯାଏ ନାହିଁ। ତ କେଉଁଟା ଅଛି? ଅପସନ୍ ଏ ଅଛି USA, ବି ଅଛି UK, C ଅଛି ପାକିସ୍ତାନ, ଡି ଅଛି ଇଣ୍ଡିଆ। USA, Pakistan, India ତ ସବୁ ରିଟେନ୍ କନଷ୍ଟିଟ୍ୟୁସନ୍, ବଟ୍ ଆମର ୟୁକେଟା ଅନରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ତାକୁ ଛାଡ଼ିକି ଆଉ କ'ଣ କ'ଣ ରହିଲା? ମନେକର ଆଉ ଅନ୍ୟ କଣ୍ଟ୍ରିଜ୍ ଗୁଡ଼ା କ'ଣ କ'ଣ? ନ୍ୟୁଜିଲ୍ୟାଣ୍ଡ ଆଉ ଇସ୍ରାଏଲ ସବୁର କ'ଣ unwritten constitution. Okay, next. A unitary form of government is that in which all the power are connected in the hands of. ତ ସରକାରଙ୍କ ଏକତା ରୂପ ହେଉଛି ଯେଉଁଥିରେ କ୍ଷମତା ହାତରେ କେନ୍ଦ୍ରୀଭୂତ ଥାଏ, ତାକୁ କ'ଣ କୁହାଯାଏ? ତ ଗୋଟେ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟଟା ମାନେ ପାୱାରଟା କାହା କାହା ହାତରେ ନ୍ୟସ୍ତ ଥାଏ? କାହା ହାତରେ ଥାଏ? ମାନେ ଏ ଅଛି ଲୋକାଲ୍ ଗଭର୍ଣ୍ଣମେଣ୍ଟ, ବି ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସି ଅଛି ପ୍ରୋଭିନ୍ସିଆଲ୍ ଗଭର୍ଣ୍ଣମେଣ୍ଟ, ଡି ଅଛି ପଞ୍ଚାୟତ। ତ ଆମର ଯେଉଁ ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ ତାର କ'ଣ ଥାଏ ସେଇଟା ନା କାହା ହାତରେ? ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହାତରେ ହିଁ କ'ଣ ଥାଏ, ଆମର ଯେଉଁ କ୍ଷମତାଟା ନ୍ୟସ୍ତ ଥାଏ। ଓକେ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ପାଖରେ ନଥାଏ। Then bicameral system is a feature of which of the following form of government? ତ ଦ୍ୱିଦଳୀୟ ବ୍ୟବସ୍ଥା ଯେଉଁଟା ଦ୍ୱିପାକ୍ଷିକ ବ୍ୟବସ୍ଥା ରହିଲା, ଏହା ବୈଶିଷ୍ଟ୍ୟ ତ କେଉଁ ସରକାର ରୂପକୁ ବୁଝାଇଥାଏ? ତ ବାଇକ୍ୟାମେରାଲିଜମଟା କାହାକୁ ବୁଝାଇଥାଏ? ଅପସନ୍ ଅଛି ପାର୍ଲାମେଣ୍ଟାରୀ ସିଷ୍ଟମ୍ ନା ପ୍ରେସିଡେଣ୍ଟ ସିଷ୍ଟମ୍ ନା ଫେଡେରାଲ ସିଷ୍ଟମ୍ ନା ୟୁନିଟାରୀ ସିଷ୍ଟମ୍। ତ ଦ୍ୱିପାକ୍ଷିକ ବ୍ୟବସ୍ଥା ସବୁବେଳେ କ'ଣ ଆମର ଯେଉଁ ଆମର ଫେଡେରାଲ ସିଷ୍ଟମକୁ ବୁଝେଇଥାଏ, ସଂଘୀୟ ରାଷ୍ଟ୍ରକୁ ଯେଉଁଟା ସଂଘୀୟ ସିଷ୍ଟମ୍ ଯେଉଁଟା କୁହାଯାଏ, ସଂଘୀୟ ବ୍ୟବସ୍ଥା କୁହାଯାଏ। ଯେଉଁଟା ସଂଘୀୟ ବ୍ୟବସ୍ଥା କହିଲେ କ'ଣ ନା ପାୱାରଟା ସବୁବେଳେ କ'ଣ ହେଇଥିବ? ଷ୍ଟେଟ୍ ଆଉ ୟୁନିୟନ୍ ଯେଉଁ ଆମର ସେଣ୍ଟ୍ରାଲ ମଧ୍ୟରେ କ'ଣ ହେଇଥିବ? ଯେଉଁ ସେଣ୍ଟ୍ରାଲ ଆଉ ୟୁନିୟନ୍ ଯେଉଁ ଷ୍ଟେଟ୍ ମଧ୍ୟରେ କ'ଣ ହେଇଥିବ? ଡିଭାଇଡ଼ କରାଯିବ, ମାନେ ପାୱାର ମାନେ ବଣ୍ଟା ହେଇଥିବ ଯେଉଁଟା, ସେଇଟାକୁ ଆମେ ଫେଡେରାଲ ସିଷ୍ଟମ୍ ବୋଲି ତାକୁ କୁହାଯାଏ। ଠିକ୍ ଅଛି। Next. The division of power and independent of judiciary are two important features. ତ କ୍ଷମତାର ବିଭାଜନତା ଏବଂ ନ୍ୟାୟପାଳିକାର ସ୍ୱାଧୀନତା ହେଉଛି ଦୁଇଟା କାହାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ? ଅପସନ୍ ଏ ଅଛି ଡେମୋକ୍ରାଟିକ୍ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ଫେଡେରାଲ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ସୋସିଆଲିଷ୍ଟ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ୟୁନିଟାରୀ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ। ତାହେଲେ କାହାର? ଏବେ ତ କହିଲି ତ କ'ଣ ନ୍ୟାୟପାଳିକା ଆଉ ଡିଭିଜନ ପାୱାର ଯେଉଁଟା ସେଇଟା ଥାଏ ଆମର କ'ଣ ଫେଡେରାଲ ଗଭର୍ଣ୍ଣମେଣ୍ଟର ଥାଏ, federal character. Okay, option B ହେଇଯିବ answer. Then which of the following has the feature of dual citizenship? ତ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱୈତ ନାଗରିକତାର ବୈଶିଷ୍ଟ୍ୟ ଅଛି? ତ ଦ୍ୱୈତ ନାଗରିକ ମାନେ ଗୋଟିଏ କଣ୍ଟ୍ରି ରହିଲେ ବି ଆପଣଙ୍କର ଦୁଇଟା ଷ୍ଟେଟ୍ର କ'ଣ ଡୁଆଲ୍। ଆମର ଇଣ୍ଡିଆରେ ଡୁଆଲ୍ ସିଟିଜେନସିପ୍ ନାହିଁ।
ତ ଯେମିତି ଡୁଆଲ୍ ସିଟିଜେନସିପ୍ କେଉଁଠି ଅଛି? ୟୁଏସ୍ଏ ମାନଙ୍କର ଅଛି। ୟୁଏସ୍ଏରେ ଦୁଇଟା ସିଟିଜେନସିପ୍ ଅଛି। ଯେମିତି ମନେକର ଗୋଟେ ଲସ୍ ଆଞ୍ଜେଲ୍ସର ଜଣେ ଯଦି ଲୋକ ହୋଇଥିବ, ଆଇଦର ଲସ୍ ଆଞ୍ଜେଲ୍ସର ବି ତାର ମାନେ ଥିବ, ମାନେ I card, ମାନେ ଆଇଡେଣ୍ଟିଫିକେସନ୍ ବି ସେଥିରେ ଥିବ, ଯେଉଁ ମାନେ ସେ ସେଠାରେ ବି ହେଇଥିଲେ ତ ଗୋଟେ ଥିବ ଆଣ୍ଡ ୟୁଏସ୍ର ବି ଗୋଟେ ଥିବ। ତ ତାକୁ ହିଁ ଡୁଆଲ୍ ସିଟିଜେନସିପ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଆମର କ'ଣ ହେବ ଡୁଆଲ୍ ସିଟିଜେନସିପ୍? ତାହେଲେ ବୈଶିଷ୍ଟ୍ୟ ତାହେଲେ କ'ଣ? ଅପସନ୍ ଅଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ବି ଅଛି ଫେଡେରାଲ ଗଭର୍ଣ୍ଣମେଣ୍ଟ, ସି ଅଛି ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡି ଅଛି ପ୍ରେସିଡେଣ୍ଟ ରୁଲ୍ ଗଭର୍ଣ୍ଣମେଣ୍ଟ। ତାହେଲେ କ'ଣ ହେଇଯିବ ଆନ୍ସର୍? ଫେଡେରାଲ ଗଭର୍ଣ୍ଣମେଣ୍ଟ ହେଇଯିବ। ଓକେ, ଠିକ୍ ଅଛି। Then next, the advantage of unitary system of governance. ତ ଶାସନର ଏକକ ବ୍ୟବସ୍ଥାର ଲାଭ କ'ଣ? ଅପସନ୍ ଏ ଅଛି ମୋର୍ ଆଡାପ୍ଟେବିଲିଟି, ବି ଅଛି ଷ୍ଟ୍ରଙ୍ଗ ଷ୍ଟେଟ୍, ସି ଅଛି more participation by the people और ଡି ଅଛି ଲେସ୍ ଚାନ୍ସ ଅଫ୍ ଅଥରିଟେରିଆନିଜମ୍। ତ ଶାସନ ବ୍ୟବସ୍ଥାର ଏକ ମାନେ ୟୁନିଟାରୀ ସିଷ୍ଟମଟା କହିଲେ କ'ଣ ନା ଷ୍ଟ୍ରଙ୍ଗ ଷ୍ଟେଟ୍, ମାନେ ଏକାଠି ହେଇକି ଯେଉଁ ଜିନିଷ କରାଯାଏ ସେଟାକୁ ଷ୍ଟ୍ରଙ୍ଗ ବୋଲି କୁହାଯାଏ ନା। ତ ୟୁନିଟାରୀ ସିଷ୍ଟମର ସେଟା ଆନ୍ସର୍ କ'ଣ ହେଇଯିବ ନା ଆମର ଷ୍ଟ୍ରଙ୍ଗ ଷ୍ଟେଟ୍ କ୍ରିଏଟ୍ କରାଯିବ ଗଭର୍ଣ୍ଣାନ୍ସର। ଠିକ୍ ଅଛି। Okay, then next, in which of the form composite India has been described in the constitution? ତ ଭାରତକୁ ସମ୍ବିଧାନରେ କେଉଁ ରୂପରେ ବର୍ଣ୍ଣନା କରାଯାଇଛି? ଆଉ ୟୁନିୟନ ଷ୍ଟେଟ୍ ନା ସେମି ଫେଡେରାଲ ନା federation of state and territories and partially unitary and partially federal? ତ ଭାରତକୁ ଆମର ୟୁନିୟନ ଷ୍ଟେଟ୍ ବୋଲି କୁହାଯାଇଛି ଆର୍ଟିକିଲ୍ 1, ପାର୍ଟ 1ର ଆର୍ଟିକିଲ୍ 1 ମନେ ଅଛି ନା? ଆର୍ଟିକିଲ୍ 1ରେ ହିଁ ଭାରତକୁ ଆମର କ'ଣ ଭାରତ ଯେଉଁ ଆମର କୁହାଯାଇଛି India is a union state ବୋଲି କୁହାଯାଇଛି। India, that is Bharat, shall be a union of state କୁହାଯାଇଛି ନା ଆର୍ଟିକିଲ୍ 1ରେ, ହେଲା। ତ ଭାରତକୁ କେଉଁଭଳି କୁହାଯାଏ? ୟୁନିୟନ ଷ୍ଟେଟ୍ ଭାବରେ ଦର୍ଶାଯାଇଛି। Okay, next, which of the following is not a feature of Indian constitution? ତ ଏମାନଙ୍କ ମଧ୍ୟରୁ ଭାରତୀୟ ସମ୍ବିଧାନର କେଉଁଟା, ସରି, ଭାରତୀୟ ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସରି, ବିଧାନସଭା ଲେଖା ହେଇଛି, ଭାରତୀୟ ସମ୍ବିଧାନ, ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ନୁହଁ। ତ ଅପସନ୍ ଏ ଅଛି parliamentary form of government, B ଅଛି ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ସି ଅଛି presidential form of government and D ଅଛି ଫେଡେରାଲ ଗଭର୍ଣ୍ଣମେଣ୍ଟ। ତ କେଉଁଟା ଭାରତୀୟ ସମ୍ବିଧାନର କେଉଁଟା ବୈଶିଷ୍ଟ୍ୟ ନୁହଁ? Presidential form of government, right? Presidential form of government ନା ଆମର ପ୍ରେସିଡେନ୍ସିଆଲ ଶାସନ କେଉଁଠି ଅଛି? ଅବଭିୟସ୍ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ପ୍ରେସିଡେଣ୍ଟ, ବଟ୍ ତାଙ୍କର ସବୁ କ'ଣ ପାୱାର ଆକ୍ଚୁଆଲି ଏକ୍ଜାକ୍ଟଲି କାହା ପାଖରେ ଥାଏ ନା ପ୍ରାଇମ୍ ମିନିଷ୍ଟର। ମଧ୍ୟ ଏକ୍ଜିକ୍ୟୁଟିଭ୍ ପାୱାର ଯେତେ ଯଦି ବି ଆମର ପ୍ରେସିଡେଣ୍ଟ ହେଡ଼୍ ଥାନ୍ତି, ବଟ୍ ସବୁକିଛି power, executive power vested on କାହାର? ଯେତେ ସବୁ ଥାଏ ସବୁ ପ୍ରାଇମ୍ ମିନିଷ୍ଟରଙ୍କ ହାତରେ ହିଁ କ'ଣ ନ୍ୟସ୍ତ ଥାଏ। ଓକେ, ତ ଆମର କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁଟା ବୈଶିଷ୍ଟ୍ୟ ନା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆରେ ଚାଲୁନି। Okay, next, the Indian constitution is, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତାହେଲେ କ'ଣ ଗୋଟେ ଫେଡେରାଲ ନା କ୍ୱାସି ଫେଡେରାଲ ନା ୟୁନିଟାରୀ ନା ପ୍ରେସିଡେନ୍ସିଆଲ? ତ ଭାରତୀୟ ସମ୍ବିଧାନ ହେଉଛି ଆମର କ'ଣ quasi federal. Okay, then next, quasi federal କହିଲେ କ'ଣ? ଯେଉଁଟା ଆମର ଷ୍ଟେଟ୍ ଆଉ ଯେଉଁ ସେଣ୍ଟର ଭିତରେ ପାୱାରକୁ ସେପାରେସନ୍ ହେବାକୁ, ବଟ୍ କ'ଣ କରାଯାଏ, ଷ୍ଟେଟ୍ର କିଛି ବି ଯଦି କାମ ହେଲା, କିଛି ବି ସେ କାମ କଲେ ସେଣ୍ଟର ଜମା ବି ଇଣ୍ଟରଫେୟାର କରିବନି ତାର, ତ ତାକୁ ହିଁ ଫେଡେରାଲ ଷ୍ଟେଟ୍ ବୋଲି କୁହାଯାଏ। ଠିକ୍ ଅଛି। ବଟ୍ ଆଉ କିଛି କିଛି ଫିଲ୍ଡ ଅଛି, ଯେମିତି ତାର ନ୍ୟାସନାଲ୍ ଏମର୍ଜେନ୍ସି ହେଲା, ସେ ଟାଇମ୍ରେ କ'ଣ ହେବ? ଯେମିତି ହେଲେ ତ ସେଣ୍ଟ୍ରାଲ ତାର ଇଏ କରିବ ନା, ପାୱାରଟା ସେଠି କରିବ। ତ ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ସେଣ୍ଟର କ'ଣ କରେ, ଷ୍ଟେଟ୍ର କ'ଣ କରେ, ଇଣ୍ଟରଫେୟାର କରେ କିଛି ବି କାମ ଉପରେ। ବଟ୍ ଅଦରୱାଇଜ୍ ଅନ୍ୟ ଟାଇମ୍ରେ କିଛି ବି ଦୁଇ ଜଣ ପାୱାର, ତା ପାୱାର ଅଲଗା, ଆ ପାୱାର ଅଲଗା, ତ ଦୁଇ ଜଣ କେହି ବି କାହା ବିଷୟରେ ଇଣ୍ଟରଫେୟାର କରନ୍ତିନି। That is called quasi federal state. Okay, next, which of the following is the inalienable attribute to the parliamentary system of government? ସଂସଦୀୟ ଶାସନ ବ୍ୟବସ୍ଥାର ଗୁଣ ମଧ୍ୟରୁ କେଉଁଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ଅଛି ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍, ବି ଅଛି fusion of executive and legislature, C ଅଛି ଜୁଡ଼ିସିଆଲ ସୁପ୍ରିମାସି ଆଣ୍ଡ ଡି ଅଛି ପାର୍ଲାମେଣ୍ଟାରୀ ସୋଭରେଣ୍ଟ। ତ କେଉଁଟା ହେବ? ସଂସଦୀୟ ଶାସନ ବ୍ୟବସ୍ଥାର କେଉଁଟା ନୁହଁ?
ତ ଅପସନ୍ ହେଇଯିବ କ'ଣ ଆମର? Fusion of executive and legislature. Okay. Parliament ସିଷ୍ଟମରେ ଆମର କ'ଣ ଥାଏ ନା ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ବହୁତ ଦୁଇ ଜଣଙ୍କ ଭିତରେ କ'ଣ, ପାର୍ଲାମେଣ୍ଟ ସିଷ୍ଟମରେ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ଦୁଇ ଜଣଙ୍କର କ୍ଲୋଜ୍ ରିଲେସନସିପ୍ ଥାଏ। ଓକେ, ଦୁଇ ଜଣ କ୍ଲୋଜ୍ ରିଲେସନସିପ୍ ଥାଏ। ଆଉ executive is a part of legislature ବୋଲି ୟାଦ ରଖିବେ। Executive is a part of legislature. Okay, next, democratic socialism aims at, ତ ଗଣତାନ୍ତ୍ରିକ ସମାଜବାଦର ଲକ୍ଷ୍ୟ କ'ଣ? Bringing about socialism through peaceful means, bringing about socialism through violent and peaceful means, bringing about socialism through violent means or bringing about socialism through democratic means. ତାହେଲେ କେଉଁଟା ହେବ? ତ ଗଣତାନ୍ତ୍ରିକ ଉପାୟରେ ହିଁ ସମାଜବାଦ ଆଣିବାଟା ହିଁ ଆମର ଲକ୍ଷ୍ୟ। ଓକେ, ଭାଓଲେଣ୍ଟ କରିବା କି ଆମର ଅତି ଶାନ୍ତିପୂର୍ଣ୍ଣ ଉପାୟରେ ଆଣିବା କି ଶାନ୍ତିପୂର୍ଣ୍ଣ ଭାଓଲେଣ୍ଟ କରିକି ଆଣିବା, ନାହିଁ, ସେମିତି କିଛି ନାହିଁ, ଗଣତାନ୍ତ୍ରିକ ଉପାୟରେ ଆଣିବା। Okay, next. Which of the following judgments stated that secularism and federalism are the basic structure of the Indian Constitution? ତ ଏମାନଙ୍କ ମଧ୍ୟରୁ କେଉଁଥିରେ ବିଚାର କଲାଗଲା ଯେ ଭାରତୀୟ ମାନେ ଧର୍ମ ନିରପେକ୍ଷତା ଆଉ ଲେଖିନି କି ମୁଁ ଫେଡେରାଲିଜିମ୍, ସଂଘୀୟତା ଯେଉଁଟା ରହିଲା, ସେ ଦୁଇଟାକ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ କେଉଁ କେସ୍ରେ କୁହାଯାଇଥିଲା? ଅପସନ୍ ଏ ଅଛି କେଶବାନନ୍ଦ ଭାରତୀ କେସ୍, ବି ଅଛି ଏସ୍ ଆର୍ ବୋମାଇ ରଞ୍ଜନ କେସ୍, ସି ଅଛି ଇନ୍ଦିରା ସ୍ୱାମୀ କେସ୍ ଆଣ୍ଡ ଡି ଅଛି ମିନର୍ଭା ମିଲ୍ କେସ୍। ତ କେଉଁଥିରେ କୁହାଯାଇଥିଲା? ମନେ ରଖିଥାନ୍ତୁ, ଏସ୍ ଆର୍ ବୋମାଇ କେସ୍ରେ କୁହାଯାଇଥିଲା। ଠିକ୍ ଅଛି, ଏସ୍ ଆର୍ ବୋମାଇ କେସ୍ରେ। ବଟ୍ ୟାଦ ରଖିବେ, ଏସ୍ ଆର୍ ବୋମାଇ ଯେତେବେଳେ ଆମର କ'ଣ ଥିଲା, କେଶବାନନ୍ଦ ଭାରତୀ କେସ୍ ହେଇଥିଲା କେବେ? 1973ରେ। ସେତେବେଳେ ବେସିକ୍ ଷ୍ଟ୍ରକ୍ଚରର କିଛି ମାନେ ଆମର କନସେପ୍ଟଟା ଦିଆଯାଇଥିଲା, କେବଳ ଗିଭେନ୍ କରାଯାଇଥିଲା। ସୁପ୍ରିମକୋର୍ଟ କେବଳ ଦେଇଥିଲା କେଶବାନନ୍ଦ ଭାରତୀ କେସ୍ରେ ବେସିକ୍ ଷ୍ଟ୍ରକ୍ଚର କେବଳ ଦେଇଥିଲା, ବଟ୍ ତାର କିଛି ବି ଡିଫାଇନ୍ କରିନଥିଲା କ'ଣ କେମିତି। ବଟ୍ ଆମର ଯେତେବେଳେ ଏସ୍ ଆର୍ ବୋମାଇ କେସ୍ ଯେତେବେଳେ ହେଲା କେତେ 1994ରେ, ସେତେବେଳେ ଆମର ସେକୁଲାରିଜିମ୍ ଆଉ ଫେଡେରାଲିଜିମ୍ ଦୁଇଟାକ କ'ଣ ହେଲା, ସେଥିରେ ଆଡ଼୍ କରିକି ସେମାନଙ୍କ ବିଷୟରେ କନସେପ୍ଟ ଦିଆଗଲା। ଠିକ୍ ଅଛି, ମନେ ରଖିବେ ଏଇଟା। Okay, then which of the following elements are necessary for a democratic system? ତ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିମ୍ନୋକ୍ତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଆବଶ୍ୟକ ଅଟେ? ତ ଅପସନ୍ ଏ ଅଛି free and unbiased election, B ଅଛି ଇକ୍ୱାଲିଟି ଅପରଚ୍ୟୁନିଟି, ସି ଅଛି ପ୍ରୋଟେକ୍ସନ୍ ଅଫ୍ ରାଇଟ୍ସ, ଡି ଅଛି ଅଲ୍ ଅଫ୍ this. Obviously ଗଣତାନ୍ତ୍ରିକ ସିଷ୍ଟମ୍ ପାଇଁ, ଯେହେତୁ ଗଣତାନ୍ତ୍ରିକ ଶାସନ ପାଇଁ ଆମର କ'ଣ ତିନିଟା ଦରକାର? ଫ୍ରି ଆଉ ଅନବାୟାସ୍ଡ ଇଲେକ୍ସନ୍ ଦରକାର, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦରକାର, ସବୁକିଛି ରାଇଟ୍ର ପ୍ରୋଟେକ୍ସନ୍ ପାଇଁ ବି ଦରକାର। ତ ଅଲ୍ ଅଫ୍ this above ହେବ। ଠିକ୍ ଅଛି। Okay, next, which of the following countries enjoy a federal form of government? ତ ନିମ୍ନୋକ୍ତ ଦେଶ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ସଂଘୀୟ ସରକାରର ଉପଭୋଗ କରନ୍ତି? ଅପସନ୍ ଏ ଅଛି ଚାଇନା, ବି ଅଛି ୟୁଏସ୍ଏ, ସି ଅଛି କ୍ୟୁବା ଆଣ୍ଡ ଡି ଅଛି ବେଲଜିୟମ୍। ତ କିଏ ସଂଘୀୟ ସରକାର କିଏ କରନ୍ତି? ଅପସନ୍ ବି ହେଇଯିବ ୟୁଏସ୍ଏ। ଓକେ, ଯେଉଁଟା ଆମର ଡୁଆଲ୍ ଗଭର୍ଣ୍ଣମେଣ୍ଟ ହୁଏ ସେଠି ଫେଡେରାଲ ଆଉ ଷ୍ଟେଟ୍ ମଧ୍ୟରେ। ଠିକ୍ ଅଛି। India is a quasi federal. India is not a federal state, it's a quasi federal. Okay. The declaration that democracy is a government of people, by the people or for the people was made by. Government is of the people, by the people and for the people. କିଏ କହିଥିଲେ ଏଇଟା? ଆବ୍ରାହମ ଲିଙ୍କନ କହିଥିଲେ ନା? ତ କେତେତମ ପ୍ରେସିଡେଣ୍ଟ ସିଏ ଥିଲେ ଆମେରିକାର? 16th president ଥିଲେ। Okay, 16th president of USA. ଠିକ୍ ଅଛି। Next, the presidential government operates on the principle of, ତ ରାଷ୍ଟ୍ରପତି ସରକାର ନୀତି କାହା ଉପରେ କାର୍ଯ୍ୟ କରନ୍ତି? Division of powers between central and state, centralization of power, balance of power or separation of power. ତ କାହା ଉପରେ କରନ୍ତି? ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କେଉଁଠି ରାଷ୍ଟ୍ରପତି ସରକାରଟା କେଉଁ ନୀତି ଉପରେ କରନ୍ତି? ସେପାରେସନ୍ ଅଫ୍ ପାୱାର ଉପରେ। ଓକେ, ଯେଉଁଟା ଆମର ସେପାରେସନ୍ ପାୱାର କେଉଁଥିରେ ଥାଏ? ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ମଧ୍ୟରେ। ଓକେ, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ମଧ୍ୟରେ। ଠିକ୍ ଅଛି।
Then in a federal government the state enjoy, ଗୋଟେ କେନ୍ଦ୍ରୀୟ ସରକାରରେ ରାଜ୍ୟମାନେ କ'ଣ କ'ଣ ସବୁ ଉପଭୋଗ କରିଥାନ୍ତି? ଅପସନ୍ ଅଛି ଅରିଜିନାଲ୍ ପାୱାର୍ସ, ବି ଅଛି powers delegated by the centre, C ଅଛି power given by the constitution or power given by the people. କେଉଁଟା ହେବ? ତ କେନ୍ଦ୍ରୀୟ ସରକାରରେ ରାଜ୍ୟମାନେ ସବୁ କ'ଣ ଉପଭୋଗ କରନ୍ତି? ଯେଉଁ ପାୱାରଟା କନଷ୍ଟିଟ୍ୟୁସନ୍ ଦ୍ୱାରା ଗିଭେନ୍ କରାଯାଇଥାଏ, ଲୋକମାନଙ୍କୁ ସମ୍ବିଧାନରୁ ଯେଉଁ ସବୁ ପାୱାର ଦିଆଯାଇଛି, ସେଇଟାକୁ ହିଁ କ'ଣ କୁହାଯାଏ? ଗୋଟେ ସଂଘୀୟ ଯେଉଁ ଫେଡେରାଲ ଷ୍ଟେଟ୍ ମାନଙ୍କରେ, ଫେଡେରାଲ ଗଭର୍ଣ୍ଣମେଣ୍ଟରେ କ'ଣ ଷ୍ଟେଟ୍ ତାକୁ ଏନ୍ଜୟ କରିଥାଏ। Okay, next, the most important feature of cabinet system of government is? ସରକାରଙ୍କ କ୍ୟାବିନେଟ୍ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? Individual responsibility, collective responsibility, bear responsibility to none or non responsibility. ତ କେଉଁଠି କାହା ସହିତ ସେମାନେ ରେସ୍ପନ୍ସିବିଲିଟି ଥାଆନ୍ତି? Collective responsibility. ତ ଯେତେ ସବୁ ହେବ, ତ ମନ୍ତ୍ରୀମାନେ ଯେଉଁ କ୍ୟାବିନେଟ୍ ମିନିଷ୍ଟର ଥାଆନ୍ତି ନା, ସମସ୍ତେ ଲୋକମାନଙ୍କ ପାଖରେ ଦାୟୀ ରୁହନ୍ତି କି ନାହିଁ? ଠିକ୍ କି ନାହିଁ? ଲୋକମାନଙ୍କ ମଧ୍ୟରେ ଦାୟୀ ରୁହନ୍ତି। ତ ସେମାନେ କ'ଣ କରେ, ଯେଉଁଟା ଆମର କ'ଣ ସେଟା, ହଁ, ତ ପାର୍ଲାମେଣ୍ଟ ଯେତେ ସବୁ ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ରହିଲେ, ସେମାନେ କ'ଣ ହୁଅନ୍ତି? କଲେକ୍ଟିଭଲି ରେସ୍ପନ୍ସିବିଲିଟି ଥାନ୍ତି। Okay, next, the presidential government, the present president is, in a presidential government the president is, ତ ରାଷ୍ଟ୍ରପତିଙ୍କ ସରକାରରେ ରାଷ୍ଟ୍ରପତି ତାହେଲେ କ'ଣ ଥାନ୍ତି? ଇଣ୍ଡିପେଣ୍ଡେଣ୍ଟ ଅଫ୍ the ଲେଜିସ୍ଲେଚର ନା ଡିପେଣ୍ଡେଣ୍ଟ ଅନ୍ the ଲେଜିସ୍ଲେଚର ନା ଡିପେଣ୍ଡ ଅନ୍ the judiciary ନା bound by the advice of the council minister? ତ ରାଷ୍ଟ୍ରପତି ସରକାର, ଆମର ତ ରାଷ୍ଟ୍ରପତି ସରକାର ନାହାନ୍ତି। ତାହେଲେ ରାଷ୍ଟ୍ରପତି ସରକାର ଯେଉଁଠି ଅଛି, ଯେମିତି USA ହଉ କି ସୁଇଜରଲ୍ୟାଣ୍ଡ ହଉ, ତ ସେଥିରେ କ'ଣ, ସେଠି କ'ଣ ହୁଏ? ତ ସେଠି କ'ଣ ହୁଏ? ତ ରାଷ୍ଟ୍ରପତି ତାହେଲେ କ'ଣ, ମାନେ ରାଷ୍ଟ୍ରପତି କ'ଣ କରନ୍ତି, ମାନେ କାହା ଉପରେ ଡିପେଣ୍ଡେଣ୍ଟ ଥାନ୍ତି? ରାଷ୍ଟ୍ରପତି ଇଣ୍ଡିପେଣ୍ଡେଣ୍ଟ ଅଫ୍ the ଲେଜିସ୍ଲେଚର ଥାନ୍ତି। Okay, next, persons may change but rules should not change is the principle of? ତାହେଲେ ବ୍ୟକ୍ତିମାନେ ପରିବର୍ତ୍ତନ ହେଇପାରିବେ ବଟ୍ ନିୟମ ନୁହଁ, ଏଇଟା କାହାର ନୀତି? Absolute monarchy, constitutional government, unwritten constitution ୟା ଡି ହେଉଛି ରିପବ୍ଲିକ୍। ତାହେଲେ କେଉଁଟା? ତ ରୁଲ୍ସ ଚେଞ୍ଜ ହେବନି ଦେଇଛି, rules should not be changed. କାହା ସହିତ? କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟରେ ହିଁ ହେବ ନା, ସାମ୍ବିଧାନିକ ସରକାର ଯେଉଁଟା ହେବ ସେଇଟା ହିଁ କ'ଣ ହେଇଯିବ? ପର୍ସନ୍ ଚେଞ୍ଜ ହେଇପାରନ୍ତି ବଟ୍ ରୁଲ୍ସ ଚେଞ୍ଜ ହେବ ନାହିଁ। ଠିକ୍ ଅଛି। A federal structure for India was put forward by the, ତ ଭାରତର ଯେଉଁ ଫେଡେରାଲ ଗଠନ କରାଯାଇଥିଲା ଆମର ଷ୍ଟ୍ରକ୍ଚର, ଫେଡେରାଲ ଷ୍ଟ୍ରକ୍ଚରଟା, ସେଟା କେବେ, ମାନେ କେଉଁ ଆକ୍ଟକୁ ନେଇକି ହେଇଥିଲା? Act of 1909, Act of 1919, Act of 1935 and Act of 1947. ତ କେବେ ହେଇଥିଲା? ଆକ୍ଟ ଅଫ୍ 1935ରେ, Government of India, sorry, Act of 1935ରେ ହେଇଥିଲା। ତ ତାହେଲେ କେଉଁ ଗଭର୍ଣ୍ଣମେଣ୍ଟ ଆକ୍ଟରେ ନା? ହଁ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935ରେ ହିଁ ହେଇଥିଲା ନା, ମୁଁ ସେ କଥା କହୁଛି। Okay, Government of India 1935. Okay, ତ ସେଇଟା କ'ଣ ହେଇଥିଲା? ଏଇ ଆକ୍ଟଟା ଡିଭାଇଡେଡ଼ ହେଇଥିଲା ପାୱାର କାହା କାହା ମଧ୍ୟରେ ହେଇଥିଲା? ସେଣ୍ଟର ଆଉ ପ୍ରୋଭିନ୍ସ। ସେତେବେଳେ ଥିଲା ପ୍ରୋଭିନ୍ସେସ୍ ଆଉ ଷ୍ଟେଟ୍ ଆଉ ଇଏ ଥିଲା, ତ ସେଣ୍ଟର ଆଉ ପ୍ରୋଭିନ୍ସେସ୍ ମଧ୍ୟରେ କ'ଣ ହେଇଥିଲା? ପାୱାରଟା ଡିଭାଇଡ଼ ହେଇଥିଲା। ଲିଷ୍ଟ ଥିଲା, ତିନିଟା ଲିଷ୍ଟ ଥିଲା। ଗୋଟେ କନକର ଯେଉଁ ଆମର ଥିଲା କ'ଣ, ଆଉ ଫେଡେରାଲ ଲିଷ୍ଟ ଥିଲା, ଦେନ୍ ଆମର ଥିଲା ପ୍ରୋଭିନ୍ସିଆଲ ଲିଷ୍ଟ ଥିଲା ଆଣ୍ଡ କନକରେଣ୍ଟ ଲିଷ୍ଟ ଥିଲା। ଓକେ, ପାୱାରଟା ସେଣ୍ଟର ଆଉ ପ୍ରୋଭିନ୍ସ ଭିତରେ ସେତେବେଳେ ଡିଭାଇଡ଼ ହେଉଥିଲା। ତିନିଟା ଲିଷ୍ଟ ଥିଲା, ଗୋଟେ ଫେଡେରାଲ ଲିଷ୍ଟ ଥିଲା, ଗୋଟେ ପ୍ରୋଭିନ୍ସିଆଲ ଲିଷ୍ଟ ଥିଲା ଆଉ କନକରେଣ୍ଟ ଲିଷ୍ଟ ଥିଲା। କେଉଁ Government of India Act 1935ରେ federal structure. Okay, next, which of the following is not considered a democracy? ତ ଡେମୋକ୍ରାସି ତ ଏମାନଙ୍କ ମଧ୍ୟରୁ କେଉଁଠି ଗଣତନ୍ତ୍ରର ବିବେଚନା ବୋଲି କରାଯାଏ ନାହିଁ, ତ କେଉଁ ଷ୍ଟେଟ୍, କେଉଁ କଣ୍ଟ୍ରିଟା? ଅପସନ୍ ଏ ଅଛି USA, ବି ଅଛି ନରୱେ, ସି ଅଛି ଇଣ୍ଡିଆ, ଡି ଅଛି ଚାଇନା। USA, Norway, India ସବୁରେ ଡେମୋକ୍ରାସିରେ ଯାଏ, but China is not a democratic country. It's belong from the Communist Party. ତ ମାନେ ସେମାନଙ୍କର କମ୍ୟୁନିଷ୍ଟ ପାର୍ଟି ଆସୁଛି ନା। କମ୍ୟୁନିଷ୍ଟ ପାର୍ଟି କହିଲେ କ'ଣ? ଯେଉଁ ମାନେ ଯେଉଁଟା ଯେଉଁ ପାୱାରଟା କାହା ଭିତରେ ଥିବ? କେବଳ ଗୋଟିଏ ଲୋକ ହାତରେ, ରୁଲିଂ ପାର୍ଟି ସହିତ, ଗୋଟିଏ ରୁଲିଂ ପାର୍ଟିରେ ହିଁ ତାଙ୍କ ଅଣ୍ଡରରେ ଥିବ। ଠିକ୍ ଅଛି, ତାକୁ ହିଁ କମ୍ୟୁନିଷ୍ଟ ପାର୍ଟି ବୋଲି କୁହାଯାଏ। ତ ଚାଇନାର ଆମର କିଏ କିଏ ଅଛନ୍ତି? କିମ୍ ଜୋଙ୍ଗ ଉନ୍ ବୋଧେ ଚାଇନାର ପ୍ରେସିଡେଣ୍ଟ। ଏ ଯେଉଁ ଆମର କମ୍ୟୁନିଷ୍ଟ ପାର୍ଟିର ମେନ୍ ଲିଡର କିଏ ଅଛନ୍ତି? ହଁ, ସେଟା ଓକେ, ଠିକ୍ ଅଛି। ତ କମ୍ୟୁନିଷ୍ଟ ପାର୍ଟି ମାନେ କ'ଣ ବୁଝିଗଲା? ତ ପାୱାରଟା କେବଳ କ'ଣ ହେଇଥିବ, ଯେଉଁ ଆମର କେବଳ ଗୋଟିଏ ରୁଲିଂ ପାର୍ଟି ଦ୍ୱାରା ହିଁ ସେଟା ତାଙ୍କ ଅଣ୍ଡରରେ ଭେଷ୍ଟେଡ଼ ଥିବ। Okay. The big difference is there in between principle and behaviour. ତ ନୀତି ଓ ଆଚରଣ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ବଡ଼ ପାର୍ଥକ୍ୟ ରହିଛି? ତ ଅପସନ୍ ଏ ଅଛି presidential form of government, B ଅଛି fascist form of government, C ଅଛି parliamentary form of government and D ଅଛି ସୋସିଆଲିଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତ big difference in there between principle ଆଉ ବିହେଭିଅରକୁ ନେଇକି ତାହେଲେ କେଉଁଟା ହେଇପାରିବ? ପ୍ରିନ୍ସିପାଲ୍ ଆଉ ବିହେଭିଅରକୁ ନେଇକି ଡିଫରେନ୍ସଟା କେଉଁଥିରେ ରହିବ? ମନେ ରଖୁଥାନ୍ତୁ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କ'ଣ ହେବ? ଡିଫରେନ୍ସ ରହିବ। ଠିକ୍ ଅଛି, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ। ତାହେଲେ ଏଥିରେ କ'ଣ ହେଇଥାଏ? ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କ'ଣ ଥାଏ ନା executive head of the state ଥାନ୍ତି। ଏକ୍ଜିକ୍ୟୁଟିଭ୍ କ'ଣ ଥାନ୍ତି? ଷ୍ଟେଟ୍ର ହେଡ଼୍ ଥାନ୍ତି। ହେଲା, ଏକ୍ଜିକ୍ୟୁଟିଭ୍ ହେଡ଼୍ ଥାନ୍ତି ଷ୍ଟେଟ୍ର। ଏକ୍ଜିକ୍ୟୁଟିଭ୍ ମାନେ କ'ଣ? ପ୍ରାଇମ୍ ଯେଉଁ ଆମର ପ୍ରେସିଡେଣ୍ଟ ନା, ପ୍ରେସିଡେଣ୍ଟ ହେଡ଼୍ ଥାନ୍ତି, ବଟ୍ ସବୁ ଅଲ୍ ପାୱାର ଗୁଡ଼ାକ ଆକ୍ଚୁଆଲି କାହା ସାଥିରେ ଥାଏ? ପ୍ରାଇମ୍ ମିନିଷ୍ଟରଙ୍କ ହାତରେ ଥାଏ। ହେଲା, ତ ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ ଥାନ୍ତି ନା ପ୍ରେସିଡେଣ୍ଟ ଥାନ୍ତି ନା, ପ୍ରେସିଡେଣ୍ଟ ଥାନ୍ତି ଏକ୍ଜିକ୍ୟୁଟିଭ୍ ହେଡ଼୍, ବଟ୍ ତାଙ୍କର ପାୱାର ସବୁ ଥାଏ କ'ଣ ପାର୍ଲାମେଣ୍ଟାରୀ ସିଷ୍ଟମରେ, ଯେଉଁ ଆମର ପ୍ରାଇମ୍ ମିନିଷ୍ଟରଙ୍କ ହାତରେ ତାଙ୍କର କ'ଣ ଥାଏ? ସବୁ ପାୱାର ଥାଏ। ହେଲା, କେବଳ ପ୍ରେସିଡେଣ୍ଟ କେବଳ ଗୋଟେ ନାଁକୁ ମାତ୍ର ରହିଥାନ୍ତି ରବର ଷ୍ଟାମ୍ପ ହିସାବରେ। Okay, next. Which of the following is a feature of presidential form of government? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ରପତି ଶାସନର ବୈଶିଷ୍ଟ୍ୟ ଅଟେ? It protect the freedom of people, it ensure the speedy execution of policies, fixed term stabilize the system and all of these. ସବୁ କରନ୍ତି ନା? ରାଷ୍ଟ୍ରପତି ଶାସନର ବୈଶିଷ୍ଟ୍ୟ କ'ଣ? ସବୁକିଛି। Protect the freedom of people, ଏଠି ଏନସିଓର ଦ ମାନେ ପ୍ରୋଟେକ୍ଟ କରନ୍ତି କ'ଣ ନିଜେ ନିଜେ, ମାନେ ଲୋକମାନଙ୍କର ଯାହା ବି କିଛି ଫ୍ରିଡ଼ମ୍ ଥାଏ ସେ ନିଜେ ହିଁ କରିଥାନ୍ତି ସବୁ। ତ ensure the speedy execution of the policies, then fix term stabilize the policy, ତ ସବୁକିଛି କରିଥାନ୍ତି। ଓକେ, ଅଲ୍ ଅଫ୍ this ସବୁ। Then when was the first central legislative assembly constituted? ତ ଫାର୍ଷ୍ଟ ଲେଜିସ୍ଲେଟିଭ ବା ପ୍ରଥମ କେନ୍ଦ୍ରୀୟ ବିଧାନସଭା କେବେ ଗଠନ କରାଯାଇଥିଲା? କେବେ ହେଇଥିଲା ନା 1921ରେ। କେଉଁ ଆକ୍ଟରେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919, ଯେଉଁଟା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ବୋଲି କୁହାଯାଏ, ରାଇଟ୍? ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଆଇନ ବୋଲି କୁହାଯାଏ। ଓକେ, ତ Government of India Act 1919 କେବେ ହେଇଥିଲା? 1921ରେ। Who was the first Indian president of central legislature? ତ କେନ୍ଦ୍ରୀୟ ବିଧାନସଭାର ପ୍ରଥମ ଭାରତୀୟ ରାଷ୍ଟ୍ରପତି କିଏ ଥିଲେ? ଭାରତୀୟ ରାଷ୍ଟ୍ରପତି କିଏ ଥିଲେ? ସଚିଦାନନ୍ଦ ସିହ୍ନା, ଜି ଅଛି ଜିଭି ମାଭଲାଙ୍କର, ସି ଅଛି ଭିତଲ ଭାଇ ପଟେଲ ଆଉ ଡି ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ନା ଭିତଲ ଭାଇ ପଟେଲ। ଓକେ, ଭିତଲ ଭାଇ ପଟେଲ ଥିଲେ କ'ଣ ଆମର first Indian president of central legislature. But ତାର ପ୍ରେସିଡେଣ୍ଟ କିଏ ଥିଲେ ସାର୍? ଇଣ୍ଡିଆନ୍ ପ୍ରେସିଡେଣ୍ଟ ମାନେ ରିଏଲ୍ ପ୍ରେସିଡେଣ୍ଟ କିଏ ଥିଲେ? ଯେଉଁ ତାଙ୍କ ନାଁ ଥିଲା କ'ଣ? ଫ୍ରେଡରିକ୍ ହ୍ୱାଇଟ୍, ଫ୍ରେଡରିକ୍ ହ୍ୱାଇଟ୍। ହେଲା, ତ ଏକ୍ଜାକ୍ଟ ପ୍ରେସିଡେଣ୍ଟ ତାଙ୍କର ଥିଲେ Frederick White, but Indian president ଆମର ଥିଲେ ଭିତଲ ଭାଇ ପଟେଲ। Okay, next question. Local governance is the foundation of.
ତ ସ୍ଥାନୀୟ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ? ତ ସ୍ଥାନୀୟ ଶାସନ ବ୍ୟବସ୍ଥା କ'ଣ, ମାନେ ଲୋକାଲ ଗଭର୍ଣ୍ଣାନ୍ସ କହିଲେ କ'ଣ ନା ଆମର ଦେଖ, ମାନେ ଆମ ଦେଶରେ କ'ଣ ହେଉଛି, ରୁଟ୍ ଲେଭେଲରୁ ବି ହଉ କି ଆମର ଯେତେ ବି ସବୁ ମାନେ ପୌରସଂସ୍ଥାର ହଉ, ଯାହା ବି କିଛି ହଉ, ସହରାଞ୍ଚଳଠୁ ଧରିକି ସବୁ କିଛି ଲେଭେଲ୍ ପର୍ଯ୍ୟନ୍ତ ଯାହା ବି ହେଉଛି, ତ ଏକ୍ଜାକ୍ଟଲି ପାୱାରଟା କାହା ପାଖରେ ରହୁଛି? ତ ଲୋକମାନଙ୍କ ପାଖରେ ରହୁଛି। ତ ଲୋକମାନେ ହିଁ ତାଙ୍କର ଭୋଟ ଦେଇକି କ'ଣ କରୁଛନ୍ତି? ନିଜର ଶାସକମାନଙ୍କୁ ବାଛୁଛନ୍ତି। ତ ଇଏ ହେବ, ସିଏ ହେବ କି କ'ଣ ହେବ। ତ ଯେହେତୁ ଲୋକମାନଙ୍କ ଦ୍ୱାରା ହିଁ ଏସବୁ ପାୱାର ସବୁ କିଛି ମାନେ କରାଯାଉଛି, ଦେଶର ମାନେ ଯେଉଁ ଆମର ଶାସନଟା ମାନେ କ୍ରିଏଟ୍ କରାଯାଉଛି, ସେଥିପାଇଁ ତାକୁ କ'ଣ ସ୍ଥାନୀୟ ଶାସନ ବ୍ୟବସ୍ଥା କଲେ ଡେମୋକ୍ରାସିକୁ ବୁଝାଇଥାଏ। ଠିକ୍ ଅଛି। Okay. Sovereign parliament is a contribution of? ତ ସାର୍ବଭୌମତ୍ୱ ସାଂସଦ କାହାର ଅବଦାନ ଅଟେ? ତ ସଭରେନ୍ ପାର୍ଲାମେଣ୍ଟଟା କେଉଁଠୁ ଆସିଛି? ଇଂଲଣ୍ଡ ଦେଇଛି ନା ଇଣ୍ଡିଆ ନା ଫ୍ରାନ୍ସ ନା ଜାପାନ? କିଏ ଦେଇଛି ନା ଇଂଲଣ୍ଡ। ଓକେ, ସଭରେନ୍ ପାର୍ଲାମେଣ୍ଟ କାହାର ଅବଦାନ ନା ଇଂଲଣ୍ଡର। Okay, next. Okay, 50 question ହେଇଗଲା। ଓକେ, ସୋ ନେକ୍ସଟ ପାର୍ଟରେ ମୁଁ ଆର ଏକ୍ସଟ୍ରା 50 କ୍ୱେଶ୍ଚନ୍ସ ନେଇ ଆସିବି। ଠିକ୍ ଅଛି। Okay, so thank you guys, ଯେଉଁମାନେ ବି କ୍ଲାସ୍କୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଆଣ୍ଡ କ୍ଲାସ୍ର କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ ଦେଲେ କି କିଛି ବି କହିଲେ ଆମକୁ ଟିକେ ଖୁସି ଲାଗିବ। ସୋ ଆପଣମାନେ କ'ଣ ରେସ୍ପନ୍ସ କରନ୍ତୁ, ଭଲ ଲାଗୁଛି କି ନାହିଁ, କ'ଣ କେମିତି କହିଲେ ଆମେ ସେ ଅନୁସାରେ ନିଜକୁ ଚେଞ୍ଜ କରିବୁ ଦ୍ୟାଟ୍ କି ହଁ, ଏଠି ଭୁଲ ହେଲା, ସେଠି ଭୁଲ ହେଲା। ଠିକ୍ ଅଛି। Okay, so thank you and thank you so much to attend the class and କ୍ଲାସ୍କୁ like ଆଉ ସେୟାର ବି କରିନିଅନ୍ତୁ। ଠିକ୍ ଅଛି। Okay, thank you guys, thank you.